ୟୁରୋପୀୟ ସହଯୋଗୀଙ୍କୁ ଟ୍ରମ୍ପଙ୍କ ଚରମ ଚେତାବନୀ। ହର୍ମୁଜ ପ୍ରଣାଳୀର ସୁରକ୍ଷା ପାଇଁ ସାମରିକ ସହାୟତା ଦେବାକୁ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେମାନେ ନିଜ ଯୁଦ୍ଧ ଜାହାଜ ପଠାଇବାକୁ ଦାବି କରିଛନ୍ତି ଟ୍ରମ୍ପ। କିଛିଦିନ ମଧ୍ୟରେ ହର୍ମୁଜ ନିକଟରେ ନୌସେନା ନିୟୋଜିତ କରିବା ପାଇଁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ମାଗିଛନ୍ତି ଟ୍ରମ୍ପ। ନାଟୋର ମୁଖ୍ୟ ମାର୍କ ରୁଟ୍ଟେଙ୍କ ସହ ଆଲୋଚନା ପରେ ହର୍ମୁଜ ସୁରକ୍ଷା ପାଇଁ ସାମରିକ ସମର୍ଥନ ମାଗିଛନ୍ତି। ସହଯୋଗୀ ଦେଶମାନେ ସହାୟତା ନଦେଲେ ନାଟୋର ଭବିଷ୍ୟତ ବହୁତ ଖରାପ ହେବ ବୋଲି ଚେତାବନୀ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ନାଟୋରୁ ଆମେରିକା ସୈନ୍ୟ ପ୍ରତ୍ୟାହାର କରିବ ବୋଲି ଧମକ ଦେଇଛନ୍ତି। କେବଳ ରାଜନୈତିକ ପ୍ରତିଶ୍ରୁତି ନୁହେଁ, ବରଂ ପ୍ରକୃତରେ ଯୁଦ୍ଧର ଜାହାଜ ଏବଂ ମାଇନ୍ ସୁଇପର ପଠାଇବାକୁ ହ୍ୱାଇଟ୍ ହାଉସ୍ ଜୋର ଦେଇଛି। ହର୍ମୁଜ ପ୍ରଣାଳୀ ବିଶ୍ୱର ପ୍ରାୟ 20% ତୈଳ ଏବଂ ଗ୍ୟାସ୍ ପରିବହନ ହେଉଛି। ଅନ୍ୟପଟେ ଜର୍ମାନୀ ଏବଂ ଫ୍ରାନ୍ସ ଭଳି ଦେଶ ସାମରିକ ସହାୟତା ଦେବାକୁ ଦ୍ୱିଧା ପ୍ରକାଶ କରିଛନ୍ତି। ସେମାନଙ୍କ ଯୁକ୍ତି, ଆମେରିକା ଏବଂ ଇସ୍ରାଏଲ କୌଣସି ପରାମର୍ଶ ନକରି ଇରାନ ସହ ଯୁଦ୍ଧ ଆରମ୍ଭ କରିଛନ୍ତି। ସେପଟେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ପ୍ରତିଦିନ 15ଟି ତୈଳ ଜାହାଜ ଛାଡ଼ିବ ବୋଲି କହିଛି ଇରାନ। ଯେଉଁ ଜାହାଜକୁ ଇରାନ ଅନୁମତି ଦେବ, କେବଳ ସେହି ଜାହାଜ ଯାଇପାରିବ ବୋଲି କହିଛି ତେହେରାନ। ତେବେ ଦିନକ ପୂର୍ବରୁ ଇରାନ ସହ 2 ସପ୍ତାହର ଯୁଦ୍ଧ ବିରତି ଲାଗୁ ହୋଇଥିବା ବେଳେ ଇସ୍ରାଏଲ କିନ୍ତୁ ଲେବାନନ ଉପରେ ଆକ୍ରମଣ କରିଥିଲା। ଯୁଦ୍ଧ ବିରତିକୁ ମାନିନଥିଲା ଇସ୍ରାଏଲ, ଯାହାଫଳରେ ପୁଣି ଥରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରିଦେଇଛି ଇରାନ। ଏନେଇ ଗୁରୁବାର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତେହେରାନକୁ ପୁଣି ଧମକ ଦେଇଛନ୍ତି। ଦୁଇ ଦେଶ ମଧ୍ୟରେ ଚୂଡ଼ାନ୍ତ ବୁଝାମଣା ସଫଳ ନ ହେବା ଯାଏ ଆମେରିକା ସୁରକ୍ଷା ବଳ ଇରାନରେ ଓ ଆଖପାଖ ଅଞ୍ଚଳରେ ପୂର୍ବଭଳି ରହିବ। ଦରକାର ପଡ଼ିଲେ ଇରାନ ଉପରେ ସବୁଠାରୁ ବଡ଼ ଆକ୍ରମଣ କରିବାକୁ ଆମେରିକା ପଛାଇବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଏନେଇ ନାଟୋକୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ହର୍ମୁଜ ପ୍ରଣାଳୀର ସୁରକ୍ଷା ପାଇଁ ସାମରିକ ସହାୟତା ଦିଆଯାଉ ବୋଲି ଦାବି କରିଛନ୍ତି। ସେପଟେ ନାଟୋ ସହଯୋଗ କରିବ ବୋଲି ମୁହଁ ଖୋଲିଛି। ରିପୋର୍ଟ, ପ୍ରତିଦିନ ଟିଭି।